ଏଇଟା କେନ୍ଦ୍ରମନ୍ତ୍ରୀଙ୍କର ବାଇଟ୍ ଉପରେ ଗୋଟେ ଆମର ଦଳର ମତ ବା ଟିପ୍ପଣୀ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଓ ବିଭିନ୍ନ ଉପନିର୍ବାଚନ ଯେତେବେଳେ ବି ହେଇଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବାରମ୍ବାର ହାରି ତାର କର୍ମୀମାନେ ହତୋତ୍ସାହିତ ହେଇଛନ୍ତି ଏବଂ ଆଜି ସେଇ ହତୋତ୍ସାହିତ କର୍ମୀମାନଙ୍କୁ ଟିକେ ମନ ବଦଳାଇବା ପାଇଁ, ଟିକେ ଉତ୍ସାହ ଭରିବା ପାଇଁ କେନ୍ଦ୍ରମନ୍ତ୍ରୀ ତାଙ୍କର ଉଦ୍ୟମ କରିଛନ୍ତି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଏନ୍ସିଆରବିର ଯେଉଁ ରିପୋର୍ଟ, ସେଟା ସମସ୍ତଙ୍କ ପାଇଁ ଉପଲବ୍ଧ ଅଛି। ଆମେ ଆଶା କରୁ ଯେ କିଛି ଅଭିଭାଷଣ ରଖିବା ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀ ଆଟଲିଷ୍ଟ ସେଇ ଯେଉଁ ତଥ୍ୟ ଗୁଡ଼ିକ ଥରେ ପରଖିଥାନ୍ତେ ଏବଂ ଟିକେ ନଜର ପକାଇ ସେ ତାଙ୍କର ଅଭିଭାଷଣ ରଖିଥାନ୍ତେ। ଏନ୍ସିଆରବି ରିପୋର୍ଟ ଯାହା ସର୍ବସାଧାରଣଙ୍କ ପାଇଁ ପବ୍ଲିକ ଡୋମେନରେ ଅଛି, ସେଇଟା ସ୍ପଷ୍ଟ କରୁଛି ଯେ ମହିଳାମାନଙ୍କ ଉପରେ ସବୁଠାରୁ ବେଶୀ ହିଂସା ଯଦି କେଉଁ ଗୋଟିଏ ରାଜ୍ୟରେ ହେଉଛି, ତାହେଲେ ସେ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପରେ ପରେ ଆପଣ ନିଜେ ଜାଣିଛନ୍ତି ଯେ କର୍ଣ୍ଣାଟକା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗାଲ ପରି ରାଜ୍ୟ ଅଛି। ଯାହା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତି, ସେଇ ହିସାବରେ ଏ ଯେଉଁ ରାଜ୍ୟ ଯେଉଁଟା ବିଜେପି ଶାସିତ ରାଜ୍ୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି କି ଏଇ ଯେଉଁ ପାଞ୍ଚଟି ରାଜ୍ୟର ମୁଁ ନାଁ ନେଲି, ଯେଉଁଟା ବିଜେପି ଶାସିତ ରାଜ୍ୟ, ଏ ରାଜ୍ୟଗୁଡ଼ିକ କ'ଣ ଅପାରଗ ରାଜ୍ୟ କି? ୟାଙ୍କର ଶାସନ ଯେଉଁ ଚାଲିଛି, ଇଏ କ'ଣ ଅପାରଗ ଶାସନ ଚାଲିଛି କି? ଆମର କହିବାର ଅଛି, ଗୋଟେ ତଥ୍ୟ ଯେଉଁଟା ପବ୍ଲିକ ଡୋମେନରେ ଅଛି, ଆପଣ ଆପଣଙ୍କର ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, କିଛି ଅଭିଭାଷଣ ରଖିଛନ୍ତି। ଆମେ ଆଶା କ'ଣ କରୁଛୁ? ଆଟଲିଷ୍ଟ ସେ ତଥ୍ୟକୁ ପ୍ରପର ଷ୍ଟଡିଟେ ହେବା ଦରକାର। ଆମର କହିବା କଥା ଯେ କର୍ମୀମାନଙ୍କ ମନରେ ଉତ୍ସାହ ଭରିବା କିଛି ଭୁଲ କଥା ନୁହେଁ, କିନ୍ତୁ ଅର୍ଦ୍ଧସତ୍ୟକୁ ବ୍ୟବହାର କରି ଓଡ଼ିଶାକୁ ଅପମାନ କରିବା ଠିକ୍ କଥା ନୁହେଁ। ମୁଁ ଭାବୁଛି ଏଇଟା ଯେଉଁମାନେ ବି ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି, ଗୋଟେ ଥର ସେ ଭାବିବେ ଯେ ସିଏ କ'ଣ କରୁଛନ୍ତି।